ରୋହନକୁ ଦେଖିଲେ ତୁ କଣ ସବୁ କରିବୁ, ସେସବୁ କଥା ମନେ ରଖିବୁ ତ?
ଦେଇ, ରୋହନ ଭାଇକି ଯୋଉଠି ଦେଖିବି ଖାଲି କାନି ଉଡେଇକିରି ବୁଲିବି ଆଉ।
ଖାଲି କାନି ଉଡେଇ ବୁଲିଲେ ଚଳିବନି। ତାକୁ ଦେଖି ତୁ ଗୁଣୁଗୁଣୁ ହେଇ ଗୀତ ଗାଇବୁ, ତୋ ଦେହରେ ବାସ୍ନା ତାକୁ ଯେମିତି ଅଧା ପାଗଳରୁ ପୁରା ପାଗଳ କରିଦେଉଥିବ, ହେଲା?
ଏଇ ଦେଇ।
କଣ?
ମୋର ଗୋଟେ କଥା ଭାରି ମନ ହଉଛି, ତୁ ରାଗିବୁନୁ ତ? ଅନେଇଲୁ, ମୁଁ ଟିକେ ରୋହନ ଭାଇକି କୁଣ୍ଢାନ୍ତି କି?
ପାଗଳ ଅବସ୍ଥାରେ ଅଛି ଲୋ, କଣ ନାଇଁ କଣ କରିବ, ତାପରେ ମରୁଥିବୁ। ମରଣ ନଉନି ତତେ, ଯାହାକୁ ପାରିଲୁ ତା ଖାଲି କିଛି କୁଣ୍ଢେଇବୁ। ଛି, ଛି। ଆରେ ସେ କୁଣ୍ଢଉ ବା, ସେ କୁଣ୍ଢେଇଲେ ତ ମତେ ଲାଭ ହବ ନା। ତାପରେ ମୁଁ ତ ଯାଇ ବାପାଙ୍କୁ କହିବି, ବାପା, ରୋହନ ମୋ ସାନ ଭଉଣୀର ସର୍ବନାଶ କରିଦେଇଛି, ରୋହନକୁ ମୋ ସାନ ଭଉଣୀ ବାହା ହବ। ହାଲୋ, ଇଏ ଏଇ କଥା କହିବାକୁ ତ ମତେ ସୁଯୋଗ ମିଳିଯିବ।
ହେଇ, କଣ ଭାବୁଛୁ?
କିଛି ଭାବୁନି। ତୁ ଗୋଟେ କାମ କରିବୁ, ତୁ ଖାଲି ଏ ଘରୁ ସେ ଘରେ କାନି ଉଡ଼େଇ ବୁଲୁଥିବୁ, ମୁଁ ଯାଇ ଦେଖେ ରୋହନ କୁଆଡ଼େ ଗଲା। କୁଆଡ଼େ ଯିବୁନି, ଏଇଠି ଥିବୁ ଆଁ?
ମାଲୋ, ମୋ ଦେଇ କଣ କହିଗଲା? ସିଏ ଘର ବଡ ଉର୍ବଶୀ ଆଉ ମୁଁ ଏ ଘର ସାନ ଉର୍ବଶୀ, ସେଇଥିପାଇଁ ତ ମୋ ମନ ଖାଲି ଉଡ଼ି ଯାଉଛି। ଆଉ ହେ ମୋର ମନ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ କାହା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
ମୋ ଖୁର ଚାଞ୍ଚି ଚାଞ୍ଚି ଯାଏ ରେ, ଖୁର ରାମ୍ପି ରାମ୍ପି ଯାଏ ରେ। କଣ ନାନା ବାଇଆ ଗୀତ ଗାଉଛୁ? ଇନ୍ଦ୍ରମହଲ ଭିତରେ ନାନା ବାଇଆ ଗୀତ ଗାଉଛୁ?
ସେ କଥା କଣ କି, ସେ ଦେଇ ମତେ କହିଗଲା ସେ ଘର ବଡ ଉର୍ବଶୀ ଆଉ ମୁଁ ଏ ଘର ସାନ ଉର୍ବଶୀ।
ତ ଦେଇ ବଡ ଉର୍ବଶୀ, ତୁ ସାନ ଉର୍ବଶୀ। ମୁଁ ଶଳାଟି କଣ ନାଥିଆ? ମୁଁ ଶଳାଟି ନାଥିଆ?
ଛାଡ଼ ସେ କଥା, ଆଗ କହିଲେ ଦେଖିବା ମୁଁ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛୁ? ତୁ ଦେଖାଯାଉଛୁ ଚୈତି ମାସର ଘଣ୍ଟ ପାଟୁଆ ଭଳିଆ ଦେଖାଯାଉଛୁ। କେମିତି ଦେଖାଯାଉଛୁ? ଏଇଟା ଦେଖୁଛୁ ନା କଣ?
ସେ କଣ?
ଏହା ଏକ ବାଳଚଞ୍ଚା ଯନ୍ତ୍ର।
ତ କଣ ହେଲା?
ଯେଉଁଠାରେ ବାଳମାନେ ଉତ୍ପାତ କରନ୍ତି, ଏହାର ବ୍ୟବହାର ସେଇଠାରେ ହୁଏ। ତୋ ମୁଣ୍ଡଟାକୁ ପ୍ରଥମେ ଲଣ୍ଡା କରିବେ, ମୁଣ୍ଡଟାକୁ ଲଣ୍ଡା କରିବି।
ମାଲୋ, ମୋର କେତେ ଲମ୍ବା ବାଳ!
ସା ବାଳଟାକୁ ପଦ୍ୟାଂଶରେ କହୁଛି ଆଉ ଲମ୍ବା ବାଳ। ସେ ଲମ୍ବା ବାଳକୁ ଟୋଟାଲ ଚାଞ୍ଛିକି ଲଣ୍ଡା କରିବି। ବଲର କୁକୁଡ଼ା ଛଲା ହୁଏ ଦେଖିଛୁ ନା? ତା ବେକ ଆଡୁ କାଢି ଆଣିକି ପଛପଟୁ ଟିକେ ନାକୁ ରଖିଥାନ୍ତି, ସେତିକି ତୋର ରଖିବି, ତା ଦେହରେ ଗୋଟେ ଗେଣ୍ଡୁ ଫୁଲ ଝୁଲେଇବି।
ଛିଲୋ, ଉର୍ବଶୀ କଣ ନାଣ୍ଡି ହେଇଯିବ?
ଖାଲି ନାଣ୍ଡି ନୁହଁ ବେ, ଶଳା, ତୋ ନାକଟାକୁ ମୁଁ କଚ କଚ କରି କାଟିବି, କଚ କଚ କରି କାଟିକି ତା ଦେହରେ ଆଲକାତ୍ରା ବୋଳିବି।
ହେ ଭଗବାନ, ଉର୍ବଶୀ କଣ ସପନେ ହବ?
କେମିତି କଥା କହୁ ଦେଖନି, ହି ଭଗବାନ, ଯେମିତି ଶୋଳା ଝାଡ଼ା ହଉଛି ଆକୁ। କୋଷ୍ଠକାଠିନ୍ୟ ହେଇଯାଇଛି, କବଜାର ଖାଉନୁ, କଥା କହୁଛୁ। ଏ ତୋ ନାକଟେ କାନଟାକୁ ମଇଁଷି କାନ ଭଳିଆ ଚିରି ଦେବି, ଟୋଟାଲ ଚିରି ଦେବି, ଚିରି ଦେବି ପରିଷ୍କାର ମଇଁଷି କାନ।
ମାଲୋ, ମୁଁ କାନ ଫୁଲ କୋଉଠି ପିନ୍ଧିବି?
କାନ ଫୁଲ କୋଉଠି ପିନ୍ଧିବୁ?
ହଁ।
ଯଦି ଶରୀର ଭିତରେ ଆଉ କାନ ଥିବ ସେଇଠି ପିନ୍ଧିବୁ। ଶଳା, ତୋର ଯେତେ ଭଲ ଭଲ ପାର୍ଟ ସବୁ କାଟିଦେବି, ଟୋଟାଲ ଗାରେଇ ଦେବି।
ବାପା, ବାପା ଲୋ, ବାପା, କୋଉଠି ଅଛୁ? ଦୌଡ଼ିଆ ବାପା। ହେ ନାଳୁଆ ମା କହୁଛି ଭଲ ଭଲ ପାଟ ସବୁ କାଟିଦବ ବୋଲି।
ବାପା କାଇଁ ଡାକୁଛୁ ବେ? ବେ, ତୋ ବୋପା ମୋ ବୋପା ଗଞ୍ଜେଇ ଟାଣି ଭୁଇଁ ଅଣ୍ଡାଳୁଛନ୍ତି, ତୁ ଚାଲିଆ ସାଇଜ କରି କାଟିଦିଏ।
କୁଆଡ଼େ ଗଲା ବେ ମୋ ଝିଅ?
ଓ, ହେଇ, ହେଇ।
ଇଏ କାହିଁକି ବେ ମୋ ଝିଅ ହବ? ଇଏ ଗୋଟେ ବଡ଼ଲୋକିଆ ଝିଅ କିଏ ସଜେଇ ହେଇକି ଠିଆ ହେଇଛି, ଇଏ କାହିଁକି ମୋ ଝିଅ ହବ?
ନାଇଁ ବାପା, ଦେଖେ ମୁଁ ନିଜେ ତୋ ଝିଅ।
କହିଲା, ଦେଖେ ନିଜେ ମୁଁ ତ ଝିଅ। ଲକ୍ଷେ ଥର କହିଲା ପରେ ଡାଡିଟା ଡାକି ପାରିଲେ ସେଇ ବାପା ଆସି କହ ତୋ ଝିଅ।
ଏ ଏ ଏ ଏ ଏ ଏଇ ବସନ୍ତ ମୁହାଁ ଛଟା, ତୋର କଣ ଏମିତି ଛାଟି ହେଇଯାଉଛି?
କଣ ମତେ ଥଟ୍ଟା କରୁଛୁ?
କଥା କହୁଛୁ, ତୋର କଣ ଛାଟି ହେଇଯାଉଛି?
ଥଟ୍ଟା କରୁଛୁ ନା କଣ ବେ?
ତୋର ତ ଇଏ ବୟସରେ ତୁ ଆସିକି ବୁଢା ହେଲୁଣି, ଏମିତି ଛାଟୁଛି।
ହଁ।
ତୋ ଟୋକା ବେଳେ କୋଉ ଲେବୁଲ ଛାଟୁଥିବ ମୁଁ ଜାଣିପାରୁଛି।
ଅଧିକା କହନା।
ଅଧିକା କହନା। ହେ, କଣ କହିଲୁ? ତତେ ଡାଡି ଡାକିବ?
ହଁ।
ଡାଡି?
ହଁ।
ଡାଡି ଭଳିଆ ଦେଖା ହଉଛି ନା?
ଆଉ କଣ ଭଳିଆ ଦେଖ?
ଡାଡି ଭଳିଆ ଦେଖା ହଉନି କି ବାପା ଭଳିଆ ଦେଖା ହଉନି।
ତେବେ?
ଟୋଟାଲ ବା ଭଳିଆ ଦେଖା ହଉଛି। ତାକୁ ଡାକିଲୁ ବାଲେ।
ବହକାଟି ଆଉ। ଦେଇ।
ମୋ ସାମ୍ନାରେ ମୋ ସୁକୁଟି ଉପରୁ କେହି ହାତ ଉଠେଇ ପାରିବେନି।
ବେ, ତୁ ଏ ଘର ଚାକରଟି?
କଣ ହେଲା ସେଇଠୁ?
ଆଉ ଏତେ କଥା କଣ କହୁଛୁ ବେ?
କଥା କଣ କହୁଛି ଦେଖ ମୁଁ କଣ।
ଆଁ?
ସୁକୁଟି, ସୁକୁ, ଆଇଲୁ ଲୋ?
ଦେଖିବ ଏକା।
ଗେଲୁ।
ମାରିବି।
ଆଇଲୁ, ତୁ ମାମୁଁ ଘର ଆଡ଼ିକି ନେବୁ, ମୁଁ ତ ନାକଟାକୁ କଚ କଚ କରି କାଟିଦେବି।
ହଁ ହେଲା।
କଚ କଚ କରି ସୁବିଧା ନହେଲେ ଚର ଚର କରି କାଟିଦେବି।
ବେ, ଛୁଇଁଲୁ ମୋ ଝିଅକୁ।
ଆଇଲୁ ଲୋ ଗେଲୁ, ଆଇଲୁ ଲୋ।
ଛୁଇଁଲୁ ବେ। ମୁଁ ଠିଆ ହେଇଛି ବାପର ପୁଅ ଯେବେ ଛୁ ବେ।
ଧାଇଁ, ଆ?
ବେ, ତୁ କିଏ ବେ?
ମୁଁ ତ ଜ୍ୱାଇଁ ବେ।
ଚୁପ ଚୁପ,
ଚୁପ ଭାଗ ଭାଗ ଭାଗ।
ବେ, ଏଟା କୁକୁରଟେ।
ତୋର ବି କାଟିଦେବି, ଚିହ୍ନୁ, ମୁଁ ତୋର ବି କାଟିଦେବି, କାଟିଦେବି ବି ସମସ୍ତେ।
ମାରିଦେବି ଧରିକି। ଟେନସନ ବେଳେ ଆସି କହୁଛି ବାପା।
ଓ ହେଲା ଡାଡି, ଡାଡି, ଟୋକାଟା ନୁହଁ ମତେ ଗୋଟେ ଶାନ୍ତିରେ ରଖେଇ ଦଉନି। ତୁ ଆକୁ ଏ ଘରୁ ଜଲ୍ଦି ବିଦା କର।
ତୁ ରହ, କାଲି ଏତେବେଳକୁ ସେ ଏଠି ନଥିବ।
ହଁ, ନଥିବ। କାହା ବାପାର ତାକତ ନାହିଁ ମତେ ଇନ୍ଦ୍ରମହଲ ବିଦା କରିବ। ତୁ ଜାଣିନୁ ଧନିଆ, ଯୋଉଦିନ ମୋର ମେନ ବାଳ ପଇଲା, ଯାହାକୁ ଯାଁ ବାଳ କହନ୍ତି, ସିଏ ବାଳକୁ ଆଣିକି ମୋ ବାପା ଇନ୍ଦ୍ରମହଲ ପାହାଚ ତଳେ ପୋତିଛି।
ସେଇଠୁ?
କାହା ବାପାର ତାକତ ନାହିଁ मेरे को यहाँ से निकालेगा।
ହଁ ଡାଡି, ଏଟୁକା ଯାହା କହୁଛି ସବୁ ସତ କଥା କହୁଛି। ତମର କଣ ମନେ ନାହିଁ? ତମେ ପରା ଗୋଟେ କୁକୁର ଛୁଆ ଆଣି ଦେଇଥିଲ, ମୁଁ ତାକୁ ପାଳିଥିଲି। ତମେ ତା ଲାଞ୍ଜ କାଟି ଆମ ଘର ଦୁଆର ମୁହଁରେ ପୋତି ନଥିଲ? ସେ କୁକୁର କୁଆଡେ ଛାଡ଼ିକି ଯାଇଥିଲା କି? ଏ ଟୋକା ଇନ୍ଦ୍ରମହଲ ଛାଡ଼ି କୁଆଡେ ବି ଯିବନି।
ହଁ ତ।
ଗଲା ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ଆମେ ତଣିଲୋ ଆମ ଇନ୍ଦ୍ର ମହଲ ଇଏ, ଆମେ ତଣିଲୋ ଆମ ଇନ୍ଦ୍ର ମହଲ ଇଏ।
ରହିଯା ରହିଯା, ମୁଁ ଜାଣି ସାରିଲିଣି ତୁ ଗୋଟେ ବଦ୍ଧ ପାଗଳ। ତୁ ମୋ ଝିଅ ପଛରେ ପଡନା।
ଆଚ୍ଛା।
ତୋ ବାଟରେ ତୁ ଯା, ମୋ ଝିଅ ଏଠି ଗୋଟେ ଅଲଗା ଖାତିରରେ ରହିବ।
ସୁକୁଟି, ସୁକୁଟି।
ଭାଇ, ସୁକୁଟି କିଏ?
ଏ ବା ସୁକୁଟି।
ଚୁପ୍।
ଆଁ?
ସେ ସୁକୁଟି ନୁହଁ।
ଆଉ ସେ କିଏ?
ସେ ମୟୂରୀ।
ମୟୂରୀ?
ମୟୂରୀ।
ମୟୂରୀ ନା ଚଉରୀ?
ବେ, ମୁଁ ତା ବାପ, ମୁଁ କହୁଛି ସେ ମୟୂରୀ।
ମୁଁ ତା ଭାବି ସ୍ୱାମୀ କହୁଛି ସେ ସୁକୁଟି।
ଚୁପ୍। ସୁକୁଟି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଦେଇଛି।